ବିକ୍ରି ହୋଇଥିବା ନବଜାତ ଶିଶୁପୁତ୍ର ଉଦ୍ଧାର। ଶିଶୁପୁତ୍ରକୁ ବାପା ବିଜୟ ପଣ୍ଡା ଫେରାଇ ଆଣି ନିଶ୍ଚିନ୍ତକୋଇଲି ଥାନାକୁ ନେଇଥିଲେ। ଶିଶୁକୁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀମାନେ କଟକ ଜିଲ୍ଲା ସିଡବ୍ଲ୍ୟୁସିଙ୍କ ପାଖରେ ଉପସ୍ଥାପିତ କରିବା ପାଇଁ ନେଇଥିଲେ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ପଞ୍ଚସରଙ୍ଗ ବଳରାମପୁର ଗାଁରେ ଭଡ଼ାରେ ରହୁଥିବା ପ୍ରତିମା ପଣ୍ଡା ତାଙ୍କର 5 ଦିନର ଜନ୍ମିତ ନବଜାତ ଶିଶୁପୁତ୍ରକୁ ବିକ୍ରି କରିଦେଇଥିବା ଅଭିଯୋଗ ହୋଇଥିଲା। ପ୍ରତିମା ଓ ତାଙ୍କ ସ୍ୱାମୀ ବିଜୟ ପଣ୍ଡା ନିଜର ନବଜାତ ଶିଶୁପୁତ୍ରକୁ ତାଙ୍କର ଜଣେ ସମ୍ପର୍କୀୟ ଦମ୍ପତିକୁ ବିକ୍ରି କରିଦେଇଥିବା ଅଭିଯୋଗ ହୋଇଥିଲା।
ହସ୍ପିଟାଲ ଯାଇକି ଗୋଟେ ପୁଅଟିଏ ଜନ୍ମ ହୋଇଛି ବୋଲିକି ଆମେ କିଛି ଲୋକଙ୍କ ଠାରୁ ଶୁଣିବାକୁ ପାଉଛୁ, ଆମେ ଦେଖିନୁ କି ଜାଣିନାହୁଁ। ବର୍ତ୍ତମାନ ସେ ପିଲାଟି ତା ପାଖରେ ନାହିଁ। ଆମେ ଶୁଣୁଛୁ ଯେ ସେ ପିଲାଟିକି ବିକ୍ରି କରିଦେଇଛନ୍ତି। ସେଇ ଅଭିଯୋଗରେ ଏଠି ସମସ୍ତେ ରୁଣ୍ଡ ହୋଇଛନ୍ତି, ପିଲାଟି କାହିଁକି ସେ ବିକ୍ରି କରି।
ଚାଇଲ୍ଡ ହେଲ୍ପଲାଇନ୍ରୁ ଖବର ପାଇଲୁ ଯେ ଗୋଟେ ପିଲା ବିକ୍ରି ହୋଇଯାଇଛି ବୋଲି। ସେଠି ଆସି ପହଞ୍ଚି ଦେଖିଲୁ, ସିଏ ଯାହା କହୁଛନ୍ତି ଅସୁବିଧାରେ ପଡ଼ିକିରି ମୁଁ ପିଲାଟିକି ବିକ୍ରି କରିନାହିଁ, କିନ୍ତୁ ମୋ ରିଲେଟିଭ୍ ଭିତରେ ମୁଁ ଦେଇଦେଇଛି। ଆଉ ତ ଯାହା କହିଲେ ସେ କାନ୍ଦୁଛନ୍ତି, ଆମେ କ'ଣ ତାଙ୍କୁ ଆଉ ପଚାରିପାରିବୁ, କ'ଣ ଆଉ କହିପାରିବୁ?
ପାଖକୁ କମ୍ପ୍ଲେନ୍ କଲା ପରେ ଆମେ ଇମିଡ଼ିଏଟ୍ ନିଶ୍ଚିନ୍ତକୋଇଲି ସିଡିପିଓଙ୍କୁ ଯୋଗାଯୋଗ କରିଥିଲୁ। ଆଉ ସିଡିପିଓ କହିଲେ ଯେ ତା'ର 25/11 ଡେଲିଭରି ହେଇଥିଲା ନିଶ୍ଚିନ୍ତକୋଇଲି ହସ୍ପିଟାଲରେ, କିନ୍ତୁ ସେ ପିଲାଟିକୁ ତା'ର ଗୋଟେ ଲୋକକୁ ଦେଇଛି ଯାହାର ନାଁ ବି ସେ ପ୍ରକାଶ କରୁନାହିଁ। ତେଣୁ ଆମେ ଇମିଡ଼ିଏଟ୍ CWC, DCPO ଆଉ ନିଶ୍ଚିନ୍ତକୋଇଲି ଥାନାକୁ ଇନଫର୍ମ କରିଥିଲୁ। ପ୍ଲସ୍ ସେ CWC ଆଉ ଡିସିପିଓଙ୍କର ନିର୍ଦ୍ଦେଶ ଅନୁଯାୟୀ ଆମେ ନିଶ୍ଚିନ୍ତକୋଇଲି ଥାନାରେ ଆସି ପହଞ୍ଚିଥିଲୁ। ନିଶ୍ଚିନ୍ତକୋଇଲି ଥାନା ସହାୟତାରେ ଆମେ ପିଲାକୁ ବର୍ତ୍ତମାନ ରେସ୍କ୍ୟୁ କରିଛୁ।
ଦିଦି ନେଇଥିଲେ ତାଙ୍କ ମାରଫତରେ ଆମର ଜଣେ ମୋ ମଳେଶ୍ୱରଙ୍କର ସେ ସମ୍ପର୍କୀୟ। ମୁଁ ସେଇଠୁ ତାଙ୍କୁ ସ୍ୱଇଚ୍ଛାରେ, ତାଙ୍କର 14 ବର୍ଷ ହେଲାଣି ବାହାଘର ହେଲାଣି, କିଛି ପିଲା ନଥିଲା। ମୋର ଇଚ୍ଛା ନଥିଲେ ବି ମୁଁ ବାଧ୍ୟ ହେଇକିରି ସେଇଠୁ ତାଙ୍କୁ ପୁଅ ଦେଇଛି।